ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆଫଗାନିସ୍ତାନକୁ ଧମକ ଦେଉଥିଲେ। ଏବେ ଭାରତ ଏହି ଧମକ ବିରୁଦ୍ଧରେ ତାଲିବାନ ସହିତ ଛିଡ଼ା ହୋଇଛି। ଏହା ଆଫଗାନିସ୍ତାନ ସମ୍ପର୍କରେ ଅନ୍ତର୍ଜାତୀୟ ରାଜନୀତିରେ ଏକ ପ୍ରମୁଖ ମୋଡ଼ ଦେଇଛି। ଭାରତ ତାଲିବାନ, ପାକିସ୍ତାନ, ଚାଇନା ଏବଂ ରୁଷିଆ ସହିତ ମିଶି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦାବିକୁ ବିରୋଧ କରିଛି, ଯେଉଁଥିରେ ସେ ଆଫଗାନିସ୍ତାନର ବାଗ୍ରାମ ଏୟାରବେସ୍ ଆମେରିକାକୁ ଫେରାଇବାକୁ କହିଥିଲେ। ଏହି ନିଷ୍ପତ୍ତି ଏପରି ଏକ ସମୟରେ ଆସିଛି, ଯେତେବେଳେ ତାଲିବାନ ଶାସିତ ଆଫଗାନିସ୍ତାନର ବୈଦେଶିକ ମନ୍ତ୍ରୀ ଆମିର ଖାନ ମୁତ୍ତାକି ଏହି ସପ୍ତାହରେ ଭାରତକୁ ଏକ ଐତିହାସିକ ଗସ୍ତ କରିବାକୁ ଯାଉଛନ୍ତି। ମସ୍କୋରେ ଅନୁଷ୍ଠିତ ଆଫଗାନିସ୍ତାନ ଉପରେ ମସ୍କୋ ଫର୍ମାଟ ପରାମର୍ଶର ସପ୍ତମ ବୈଠକରେ ଭାରତ, Iran, Kazakhstan, China, Pakistan, Russia, Tajikistan, Uzbekistan ଏବଂ କିର୍ଗିଜିସ୍ତାନ ସମେତ 10ଟି ଦେଶ ଅଂଶଗ୍ରହଣ କରିଥିଲେ। ବେଲାରୁଷର ପ୍ରତିନିଧିମାନେ ମଧ୍ୟ ଅତିଥି ଭାବରେ ଉପସ୍ଥିତ ଥିଲେ। ବୈଠକ ପରେ ଜାରି ଏକ ମିଳିତ ବିବୃତ୍ତିରେ କୌଣସି ଦେଶର ନାମ ନ ନେଇ କୁହାଯାଇଛି, ଆଫଗାନିସ୍ତାନ କିମ୍ବା ଏହାର ପଡ଼ୋଶୀ ଦେଶଗୁଡ଼ିକରେ ସାମରିକ ଭିତ୍ତିଭୂମି ନିୟୋଜିତ କରିବା ପାଇଁ କୌଣସି ଦେଶ ଦ୍ୱାରା କରାଯାଇଥିବା ଯେକୌଣସି ପ୍ରୟାସକୁ ଅଂଶଗ୍ରହଣକାରୀମାନେ ଅଗ୍ରାହ୍ୟ ବୋଲି ନିନ୍ଦା କରିଛନ୍ତି, କାରଣ ଏହା ଆଞ୍ଚଳିକ ଶାନ୍ତି ଏବଂ ସ୍ଥିରତା ବିରୁଦ୍ଧରେ। ଏହି ବିବୃତ୍ତିକୁ ଟ୍ରମ୍ପଙ୍କ ଯୋଜନାର ସିଧାସଳଖ ସମାଲୋଚନା ଭାବରେ ଦେଖାଯାଉଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିକଟରେ ତାଲିବାନକୁ ବାଗ୍ରାମ ବାୟୁସେନା ଘାଟି ଆମେରିକାକୁ ଫେରାଇବାକୁ ଦାବି କରିଛନ୍ତି। ଏହା ସେହି ଘାଟି, ଯେଉଁଠାରୁ ଆମେରିକା 2001 ପରେ ଆତଙ୍କବାଦ ବିରୁଦ୍ଧରେ ଯୁଦ୍ଧ ଅଭିଯାନ ଆରମ୍ଭ କରିଥିଲା। ସେପ୍ଟେମ୍ବର 18ରେ ବ୍ରିଟିଶ ପ୍ରଧାନମନ୍ତ୍ରୀ କିର୍ ଷ୍ଟାରମରଙ୍କ ସହିତ ଏକ ଖବରଦାତା ସମ୍ମିଳନୀରେ ଟ୍ରମ୍ପ କହିଥିଲେ ଯେ, ଆମେ ସେହି ଘାଟି ସେମାନଙ୍କୁ ମାଗଣାରେ ଦେଇଥିଲୁ, ଏବେ ଆମେ ଏହାକୁ ଫେରାଇ ଆଣିବାକୁ ଚାହୁଁଛୁ। ସେ ତାଙ୍କର ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥ୍ ସୋସିଆଲରେ ମଧ୍ୟ ଲେଖିଛନ୍ତି, ଯଦି ଆଫଗାନିସ୍ତାନ ବାଗ୍ରାମ ବାୟୁସେନା ଘାଟି ଫେରସ୍ତ ନ କରେ, ତେବେ ପରିଣାମ ଭୟଙ୍କର ହେବ। ତାଲିବାନ ମୁଖପାତ୍ର ଜାବିହୁଲ୍ଲା ମୁଜାହିଦ ଟ୍ରମ୍ପଙ୍କ ଦାବିକୁ ପ୍ରତ୍ୟାଖ୍ୟାନ କରି କହିଛନ୍ତି, ଆଫଗାନମାନେ କୌଣସି ପରିସ୍ଥିତିରେ କାହାକୁ ସେମାନଙ୍କର ଭୂମି ଦେବେ ନାହିଁ। ଆମେ ଆଗାମୀ 20 ବର୍ଷ ପାଇଁ ଯୁଦ୍ଧ ଲଢ଼ିବାକୁ ପ୍ରସ୍ତୁତ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।